ସଅଳ ମୌସୁମୀର ପ୍ରଭାବରେ ଭାରତର ଉତ୍ତର ପୂର୍ବ ରାଜ୍ୟରେ ଗତ 4 ଦିନ ଧରି ପ୍ରବଳ ବର୍ଷା ଅନୁଭୂତ ହୋଇଛି। ବର୍ଷା ବିପାତ ଯୋଗୁଁ ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ଆଦି ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଆସାମରେ ଭୟଙ୍କର ସ୍ଥିତି ଉପୁଜିଛି। 22 ଜିଲ୍ଲାରେ 1254 ଗାଁରେ 5.5 ଲକ୍ଷ ଲୋକ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଘର ଦ୍ୱାର ଯୁଆଡ଼େ ଚାହିଁବ କେବଳ ପାଣି ଆଉ ପାଣି। ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ତା ସହିତ ବାୟୁସେନା, ସେନା ନିୟୋଜିତ ଅଛନ୍ତି। ବର୍ଷା ସହିତ ଭୂସ୍ଖଳନ ପାଇଁ ଆସାମରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ବନ୍ୟା ପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ପୂର୍ବୋତ୍ତର ରାଜ୍ୟରେ 29 ମେରେ ମୌସୁମୀ ବାୟୁ ସ୍ପର୍ଶ କରିଥିଲା। 4 ଦିନ ପରେ ମଧ୍ୟ ମୌସୁମୀ ବାୟୁ ସେଠାରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ମଣିପୁର, ଆସାମ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମେଘାଳୟ, ମିଜୋରାମ, ସିକିମ୍ରେ ବର୍ଷା ବିପାତ ଜାରି ରହିଛି। ଆପଣ ଦେଖନ୍ତୁ, ଇଏ ଭିଜୁଆଲ ଆସୁଛି ଯେତେବେଳେ ପୁରାପୁରି ଅଞ୍ଚଳ ଜଳମଗ୍ନ ରହିଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ବାୟୁସେନା, ସେନା ନିୟୋଜିତ ଅଛନ୍ତି ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଇଏ ଜଳ ପ୍ରଳୟର ଚିତ୍ର ଆସୁଛି। ଆସାମ, ସିକିମ୍, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ମଣିପୁର ଆଦି ରାଜ୍ୟରେ ପ୍ରାକୃତିକ ଦୁର୍ବିପାକ ଲାଗି ରହିଛି। ଆସାମରେ ଭୟଙ୍କର ସ୍ଥିତି ଉପୁଜିଛି। ବନ୍ୟାର ଇଏ ପ୍ରଳୟର ଚିତ୍ର। ରାସ୍ତା ଉପରେ ବୋଟ୍ ଚାଲୁଛି ଏବଂ କେମିତି ଲୋକଙ୍କୁ ଉଦ୍ଧାର କରାଯାଉଛି, କାରଣ ଲୋକଙ୍କର ଘର ଭିତରେ ପାଣି, ଘର ବାହାରେ ପାଣି। ଲୋକ କେମିତି ରହିବେ ସୁରକ୍ଷିତ, ସେ ନେଇ ପ୍ରଶାସନ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। 5.5 ଲକ୍ଷ ଲୋକ ଇଏ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଉତ୍ତର ପୂର୍ବ ରାଜ୍ୟରେ ଗତ 4 ଦିନ ଧରି ପ୍ରବଳ ବର୍ଷା ଅନୁଭୂତ ହୋଇଛି, ଯେଉଁଥିପାଇଁ ଇଏ ସ୍ଥିତି ଉପୁଜିଛି।